ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ହେଲ୍ଥ ଟିପ୍ସ। 1 ନମ୍ବର, ଯଦି ଆପଣଙ୍କୁ କୌଣସି ବିଷାକ୍ତ ପୋକ କାମୁଡ଼ୁଛି, ତେବେ ଆପଣ ଗେଣ୍ଡୁ ପତ୍ରକୁ ଏହି କ୍ଷତ ସ୍ଥାନରେ ଲଗାଇଲେ ଆପଣଙ୍କ ଏହାର ବିଷ ବାହାରିଯାଏ ଓ ଖାସ୍ କରି ଏହା ମହୁମାଛି କାମୁଡ଼ିବା ପରେ ବ୍ୟବହାର କରାଯାଇଥାଏ। 2 ନମ୍ବର, ଆମ୍ବପତ୍ର ଗଳା ଯନ୍ତ୍ରଣା ଓ ପେଟ ସମସ୍ୟା କମ୍ କରିବାରେ ସହାୟକ ହୋଇଥାଏ। ତେଣୁ ଏହା ରସ ଆପଣ ପିଇପାରିବେ, କାରଣ ଏହି ଆମ୍ବପତ୍ର ଅନେକ ପ୍ରକାର ଭଲ। 3 ନମ୍ବର, ଯଦି ଆପଣଙ୍କ ଗୋଡ଼ କିମ୍ବା ହାତ କୌଣସି ଶରୀରର କୌଣସି ଅଙ୍ଗରେ ଆଘାତ ଲାଗି ତାହା ଫୁଲିଯାଏ, ତେବେ ଆପଣ ଗେଣ୍ଡୁ ପତ୍ରକୁ ପାଣିରେ ସିଝାଇ ସେଇ ଫୁଲିଥିବା ସ୍ଥାନରେ ବାନ୍ଧିଲେ ଫୁଲା କମିଯାଇଥାଏ ଓ ଆପଣଙ୍କୁ ଆରାମ ମିଳିଥାଏ। 4 ନମ୍ବର, ମେଥି ଶାଗ ଗଣ୍ଠି ବାତ ବା ଗଣ୍ଠିଜନିତ ରୋଗ ପାଇଁ ଲାଭଦାୟକ ଅଟେ। ସେଥିପାଇଁ ମେଥି ମଞ୍ଜିରେ କ୍ୟାଲସିୟମ୍, ଆଇରନ୍ ଏବଂ ଫସ୍ଫରସ୍ ରହିଛି, ଯେଉଁଥିପାଇଁ ଶରୀରର ପୀଡ଼ାରୁ ମୁକ୍ତି ମିଳିଥାଏ। ଯେଉଁମାନଙ୍କର ଗଣ୍ଠି ରୋଗ ରହିଛି, ସେମାନଙ୍କୁ ପ୍ରତିଦିନ ମେଥି ଶାଗ ଖାଇବା ଉଚିତ। 5 ନମ୍ବର, ସବୁବେଳେ ଭାତ ପ୍ରେସର କୁକର ବଦଳରେ ହାଣ୍ଡି ବା ଡେକ୍ଚିରେ ଅଧିକ ପାଣି ଦେଇ ହିଁ ପ୍ରସ୍ତୁତ କରନ୍ତୁ। ଏହାଦ୍ୱାରା ଭାତ ଗାଳିବା ସମୟରେ ଭାତରୁ ଷ୍ଟାର୍ଚ ଯୁକ୍ତ ପାଣି ବାହାରି ଯାଇଥାଏ, ଯାହାଦ୍ୱାରା ନ୍ୟୁଟ୍ରିସନ୍ ମାତ୍ରା ବଢ଼ି ଯାଇଥାଏ। 6 ନମ୍ବର, ଗେଣ୍ଡୁ ଫୁଲ ପତ୍ରକୁ ଗୋଲମରିଚ ସହ ବାଟି ଏହା ରସ ମିଶାଇ ପିଇଲେ ପାଇଲ୍ସ ଠିକ୍ ହୋଇଯାଇଥାଏ। ତେବେ ଏହାକୁ ଆପଣ ପ୍ରତ୍ୟେକ ଦିନ ପିଇପାରିବେ। ଏହା ଆପଣଙ୍କ ରୋଗକୁ ଖୁବ୍ ଶୀଘ୍ର ଠିକ୍ କରିବାରେ ସାହାଯ୍ୟ କରେ। 7 ନମ୍ବର, ଅଧିକ କୋଲେଷ୍ଟ୍ରଲ ହୃଦଘାତର ଆଶଙ୍କା ବଢ଼ାଇପାରେ। ଆମେ ପ୍ରତିଦିନ ଖାଉଥିବା ଖାଦ୍ୟ ହେତୁ କୋଲେଷ୍ଟ୍ରଲ ସ୍ତର ବଢ଼ିଯାଇଥାଏ। ଏହାଦ୍ୱାରା ଅସୁବିଧା ଭୋଗୁଥିବା ଲୋକମାନେ ପ୍ରତିଦିନ ଅଦା ପାଉଡ଼ର ନେବା ଉଚିତ। ଏହା ଆରାମ ଦିଏ ଓ ଅନାବଶ୍ୟକ ଚର୍ବି ମଧ୍ୟ କମ୍ କରିଦେଇଥାଏ। 8 ନମ୍ବର, ଅଧିକ ଗ୍ୟାସ୍ ଥିଲେ ଓ ପେଟ ଫୁଲିଥିଲେ ଆପଣ ଜୁଆଣି ପାଣି ମଧ୍ୟ ପିଇପାରିବେ। ଆପଣ ପାନମହୁରି ଚା କରି ମଧ୍ୟ ତାହାକୁ ପିଇଲେ ଏହାର ଉପକାର ମିଳିଥାଏ। 9 ନମ୍ବର, ବାମ ପଟକୁ ନଇଁକି ବସିବା ଦ୍ୱାରା ଶରୀରରେ ଔଷଧର ଆବଜର୍ପସନ୍ କମ୍ ହୋଇଯାଇଥାଏ। ସେଥିପାଇଁ ଏହାର ପ୍ରଭାବ ବି ଧୀରେ ଧୀରେ ହୋଇଥାଏ। ଅନୁସନ୍ଧାନକାରୀଙ୍କ କହିବା କଥା କି ସିଧା ବସିକି ତୁଳନାରେ ବାମ ପଟକୁ ନଇଁକି ବସିବା ଦ୍ୱାରା ଔଷଧର ପ୍ରଭାବ ବା ବାମ କାମ 5 ଗୁଣା ଯାଏ ଧୀର ହୋଇଯାଏ, ଫଳରେ ତାହା ବେଳେବେଳେ କାମ କରିନଥାଏ। ତେଣୁ ଯେତେବେଳେ ବି ଆପଣ ମେଡ଼ିସିନ ଖାଉଛନ୍ତି, ସିଧା ହୋଇକି ବସିକି ଖାଆନ୍ତୁ। 10 ନମ୍ବର, ଫକ୍ସଗ୍ଲୋଭ ଫୁଲ। ଏହି ଗଛ ହାର୍ଟ ସମସ୍ୟା ପାଇଁ ସଞ୍ଜୀବନୀ ବୁଟି ଭଳି କାମ କରେ। ଏହି ଜଡ଼ିବୁଟିକି ସେହି ସମୟରେ କାମରେ ଆସିଥାଏ, ଯେତେବେଳେ ହାର୍ଟ ରୋଗୀଙ୍କ ଶରୀରରେ କୌଣସି ପ୍ରକାର ମେଡ଼ିସିନ କାମ କରେ ନାହିଁ। ଫକ୍ସଗ୍ଲୋଭ ଫୁଲ ଏସିଆ ଓ ୟୁରୋପର ଅଧିକାଂଶ ସ୍ଥାନରେ ମିଳିଥାଏ। ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ।